ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ସାଙ୍ଗମାନେ, ଆଜି ବି ଆପଣମାନଙ୍କର ମୋଷ୍ଟ ରିକ୍ୱେଷ୍ଟେଡ଼ ଗୋଟେ ଭିଡ଼ିଓ ନେଇ ଆସିଛି। ଆଜି ମୁଁ ନେଇ ଆସିଛି ମୋର ସ୍କିନ୍ କେୟାର ରୁଟିନ୍। ଏଇଟା ହେଉଛି morning skin care routine. So ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ଥିଲା କି ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ ଗୋଟେ କରନ୍ତୁ। ତ ମୁଁ ଆଜି ହେଉଛି କରିବାକୁ ଯାଉଛି। ଜଷ୍ଟ ନାଉ ମୁଁ ଫିନିଶ୍ କଲି ଗୋଟେ ସ୍କିନ୍ କେୟାର ରୁଟିନ୍। ସୋ ସେଇଟାକୁ ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି, କେମିତି କ'ଣ ଗାଧେଇ ଆସିକିରି ମୁଁ ମୋ ସ୍କିନ୍ର କେୟାର ନିଏ, ଯେଉଁଟାକି ମର୍ଣ୍ଣିଂ ରୁଟିନ୍, ଯେଉଁଟାକି ମୋର ଯାଏ ପୁରା ରାତି ଯାଏଁ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ।
ସୋ ସାଙ୍ଗମାନେ, ଏବେ ଦେଖିପାରୁଥିବେ ମୁଁ ଆସିଗଲି ଗାଧେଇକି ଆଉ ଆପଣଙ୍କ ଆଗରେ ପୁରା ବେୟାର ସ୍କିନ୍ର ଅଛି। ମାନେ ମୋର ଏବେ ମୁହଁରେ କିଛି ବି ମୁଁ ଆପ୍ଲାଏ କରିନି। ତ କେମିତି କ'ଣ ଷ୍ଟାର୍ଟ କରେ, ମୁଁ ଷ୍ଟାର୍ଟିଂରୁ ହିଁ ଷ୍ଟାର୍ଟ କରୁଛି। ସୋ ଆଗରୁ ମୋ ସ୍କିନ୍ ଆପଣମାନେ ଦେଖିଛନ୍ତି, ବହୁତ ଜଣ କହିଥିଲେ କି ସ୍କିନ୍ ଭଲ ନଥିଲା। ତ ଏମିତି କିଛି କରିକି ମୋ ସ୍କିନ୍ଟା ବେଟର୍ ହେଇଛି। ଫର୍ଷ୍ଟ ହେଉଛି ସ୍କିନ୍ରେ ଆପ୍ଲାଏ କରିବେ ମୁହଁ ଧୋଇ ସାରିଲା ପରେ ଟୋନର୍। ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ମୁଁ ନେଇଛି ଆଇଏମ୍ର ଟୋନର୍, ରାଇସ୍ ଟୋନର୍। ତ ଏଇଟାର ବହୁତ ସାରା ମାନେ ଭାଇରାଲ୍, ଆପଣ ଜାଣିଥିବେ ପ୍ରଡ଼କ୍ଟଟା। ସୋ କିନ୍ତୁ ଏଇଟା ମୋ ସ୍କିନ୍କୁ ଆକ୍ଚୁଆଲି ସୁଟ୍ କରିଛି। ଆପଣ ଏମିତି ଲଗେଇକି ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବେ, ତାକି ବ୍ଲଡ଼ ସର୍କୁଲେସନ୍ ବହୁତ ଭଲସେ ରହିବ। ଆଉ ସବୁଠାରୁ ବଡ଼ କଥା ହେଉଛି ବେକରେ ଆପ୍ଲାଏ କରିବାଟା। ଆପଣଙ୍କର ଏଜିଂ ଷ୍ଟାର୍ଟ ହୁଏ ବେକରୁ। ସୋ 30 ପରେ ଆମର ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆମର ବେକ ଆଉ ହାତ, ମାନେ ହାତର ପଛ ସ୍କିନ୍। ସୋ ଏଇଟାର ପ୍ରପର୍ କେୟାର ନେବା ନିହାତି ଦରକାର। ତ ଆପଣ ଦେଖିପାରୁଥିବେ, ଖାଲି ଟୋନର୍ ଲଗେଇ ସାରିଲା ପରେ ସ୍କିନ୍ କେତେ ଲାଇଭ୍ ଦେଖାହେଉଛି, ମାନେ ଆପଣ ଦେଖିପାରୁଥିବେ। ଆଉ ମାନେ ମୁଁ ଯେହେତୁ ଲାଇଭ୍ କରୁଛି, ଆପଣମାନଙ୍କର ଏମିତି ମାନେ ବହୁତ ଜଣଙ୍କ ଥାଏ କି ହଁ, ଏମିତି କିଛି ମେକଅପ୍ ନେଇକି କରୁଛନ୍ତି ନା, ଆପଣ ଦେଖିପାରୁଥିବେ ଲାଇଭ୍। ଆଉ ତାପରେ ଟୋନର୍ ଟିକେ ଶୁଖିଗଲା ପରେ ତାପରେ ହେଉଛି serum. First toner, then serum. ଆଉ ସିରମ୍ରେ ମୁଁ ନେଇଛି ଅର୍ଡ଼ିନାରୀର ସିରମ୍। ତ ଆପଣ ଯାହା ବି ନେଇପାରିବେ। ଇଭିନ୍ ମୋ ପାଖରେ ଡଟ୍ ଆଣ୍ଡ କିର ବି ଅଛି। ମୁଁ ବି ତା ସେଇଟା ଆପ୍ଲାଏ କଲି ଫର୍ଷ୍ଟ ଟାଇମ୍, ଆଉ ଯେଉଁଟାକି ମୋତେ ମୋ ଭାଉଜ ହିଁ ଦେଇଥିଲେ। ସେଇଟା ବହୁତ ଭଲ ବି ଅଛି ଆଉ ଲାଇଟ୍ ୱେଟ୍ ଅଛି, ଆପଣ ଲଗେଇ ପାରିବେ। ତ ଏଇଟା ବି ଯଦି ଚାହୁଁଛନ୍ତି ଲଗେଇ ପାରିବେ। ମୁଁ ଅଲ୍ଟରନେଟ୍ କରେ, ମାନେ ଅର୍ଡ଼ିନାରୀ, ଭିଟାମିନ୍ ସି ଗୋଟେ ମୋ ପାଖେ ସିରମ୍ ଅଛି। ତ ଏ ଦୁଇଟାକ ମୁଁ ଅଲ୍ଟରନେଟ୍ କରେ ଆଉ ମଝିରେ ମଝିରେ ଡଟ୍ ଆଣ୍ଡ କିର ବି ଲଗେଇ ନିଏ। ମାନେ ଆପଣ ଡବଲ୍ ସିରମ୍ ବି ଲଗେଇ ପାରିବେ। ତ କହିବାର କଥା ହେଉଛି ସେଇଆ। ଆଉ ସବୁବେଳେ ଭଲସେ ଆପ୍ଲାଏ କରିବେ। ଆପଣଙ୍କର ମେନ୍ ହେଉଛି ମାନେ ଚିକ୍ ପୋର୍ସନ୍ ଆଉ ନେକ୍ ପୋର୍ସନ୍କୁ ବହୁତ ସାରା ଇମ୍ପୋର୍ଟାନ୍ସ ଦେବେ ଆଉ ତାକୁ ଶୁଖିବା ପାଇଁକା ଭଲସେ ଛାଡ଼ିଦେବେ। ମାନେ ପ୍ରଡ଼କ୍ଟ ଗୁଡ଼ାକ ଯେମିତି ଭଲସେ ସ୍କିନ୍ରେ ଆବଜର୍ଭ ହେବା ନିହାତି ଦରକାର। ସୋ ମୁଁ ତା ଭିତରେ କିଛି କିଛି କରିନିଏ, ଯେମିତି ବଡ଼ି ଲୋସନ୍ ଲଗେଇ ନିଏ। ମାନେ ଯଦି ବଡ଼ି ଲୋସନ୍ ଦରକାର ନଥାଏ, ମାନେ ସେ ଟାଇମ୍ରେ କମିଂ କରିଦିଏ। ତ ଆପଣ ସେଇଟାକୁ ୟୁଟିଲାଇଜ୍ କରିପାରିବେ। ଏନି ଟାଇପ୍ ଅଫ୍ ଆପଣ ମାନେ ଯଦି ଆଉ କିଛି ବି ସ୍କିନ୍ କେୟାର ଅଛି ଆପଣ କରିପାରିବେ, ବଡି କେୟାର ଅଛି ଆପଣ କରିପାରିବେ। ସୋ ତା ଭିତରେ ମୁଁ କୋମ୍ କରିନେଉଛି ଯେପର୍ଯ୍ୟନ୍ତ ମୋ ମୁହଁରେ ସେ ମେକଅପ୍ଟା ଶୁଖିନି, ଆଉ ମୁଁ ତାକୁ ଏୟାର ଡ୍ରାଏ ହେବା ପାଇଁ ଛାଡ଼ି ଦେଇଛି। ସୋ ଆଉ ଆପଣଙ୍କର ମୁଁ ବହୁତ ଜଣ ହେୟାର କେୟାର ବି ପଚାରୁଥିଲେ ଯେ ଆପଣଙ୍କର ଦେଖିପାରୁଥିବେ ମୁଁ 24 ଆୱାର ପରେ ମୋର ହେୟାର କୋମ୍ କରୁଛି ଆଉ ମୋର ହେୟାର ଫଲ୍ କେତେ ମାତ୍ରାରେ କମିଯାଇଛି ଆପଣ ଦେଖିପାରୁଥିବେ। ସୋ ତାର ବି ଗୋଟେ ପ୍ରପର୍ ରୁଟିନ୍ ମୁଁ କରିବି। ଆପଣଙ୍କ ଆଗରେ ସବୁକିଛି ଲାଇଭ୍ ରହୁଛି। ମାନେ ମୁଁ ଏମିତି କିଛି ନାହିଁ କି ମୁଁ ଆଗରୁ ହେୟାର କମ୍ କରିଥିଲି ନା। ଏଇଟା ହେଉଛି ମୁଁ ସକାଳୁ ଉଠିକି ଫର୍ଷ୍ଟ ପ୍ରିପାରେସନ୍ କରୁଛି ସ୍କିନ୍ର ଗାଧେଇ ଆସିକିରି। ସୋ ଏଇଟା ହେଉଛି ଆପଣଙ୍କର ଯେମିତି ବି ହେଉ ମର୍ଣ୍ଣିଂରେ ଏଇ ରୁଟିନ୍ଟା କରିବେ, ଯାହା ବି ହେଇଯାଉ, ଆପଣ ଗାଧାନ୍ତୁ ନ ଗାଧାନ୍ତୁ, ମୁହଁ ଧୋଇକି ଏଇଟା ପ୍ରପର୍ କରିବେ। ସୋ ତାପରେ ହେଉଛି ମାନେ ମଇଶ୍ଚରାଇଜର୍। ମୁଁ ନ୍ୟୁଟ୍ରୋଜିନାର ନେଇଛି ମଇଶ୍ଚରାଇଜର୍ ଆଉ ଏଇଟା ହେଉଛି ୱାଟର୍ ବେସ୍ଡ। ମୋତେ କମ୍ପାନୀ ଦେବା ପାଇଁକା ଆସିଯାଇଛି ମୋ ପୁଅ, ସୋ ସେ ଛାଡ଼େନି ପାଖ।
Bless you.
ଆଉ ଭଲସେ ମଇଶ୍ଚରାଇଜର୍ ଆପ୍ଲାଏ କରିସାରିଲା ପରେ ତାକୁ ମାନେ ଅଗେନ୍ ଭଲସେ ମସାଜ କରିବେ ସ୍କିନ୍କୁ, ଯେମିତି ଭଲସେ ସେ ପେନିଟ୍ରେଟ୍ ହେବ ସ୍କିନ୍ ଭିତରେ। ଆଉ ତାକୁ ଅଗେନ୍ ଡ୍ରାଏ ହେବା ପାଇଁକା ଛାଡ଼ିଦେବେ। ଆପଣ ଦେଖିପାରୁଥିବେ ମୁଁ ସବୁଯାକ ଲଗେଇଛି ୱାଟର୍ ବେସ୍ଡ। ଆପଣ ଯଦି ଅଏଲ୍ ବେସ୍ଡ ଲଗାଉଛନ୍ତି, ସବୁକିଛି ଅଏଲ୍ ବେସ୍ଡ ରଖିବେ। ମୋର ସବୁକିଛି ହେଉଛି ୱାଟର୍ ବେସ୍ଡ। ସୋ ଆପଣ ଦେଖିପାରୁଥିବେ ବହୁତ ଭଲସେ ଆବଜର୍ଭ ହେଇଯାଏ, ବହୁତ କମ୍ ଟାଇମ୍ରେ ଶୁଖିଯାଏ ଆଉ ସ୍କିନ୍ ବହୁତ ଭଲ ଦେଖାଯାଏ। ତ ଆପଣଙ୍କୁ ଯାହା ବି ହେଲେ ସ୍କିନ୍ର ଗୋଟେ ଭଲସେ ପ୍ରିପାରେସନ୍ କରିବା ନିହାତି ଦରକାର। ଆପଣ ଯଦି ଭଲସେ ନିଜର ସ୍କିନ୍ର ମାନେ ପ୍ରିପାରେସନ୍ କରୁଛନ୍ତି, ନିଜ ସ୍କିନ୍କୁ ଭଲ ରଖୁଛନ୍ତି, ତାହେଲେ ମେକଅପ୍ ଆପଣଙ୍କୁ ଏତେ କରିବା ଦରକାର ପଡ଼ିବନି, ଯେଉଁଟାକି ମୁଁ ବହୁତ ଭଲସେ ରିଅଲାଇଜ୍ କଲି ଆଉ ବହୁତ ପରେ ରିଅଲାଇଜ୍ କଲି। ସ୍କିନ୍ ଭଲ ରହିଲେ ଆପଣଙ୍କ ମେକଅପ୍ରେ ମାନେ ସ୍କିନ୍ରେ ହିଁ ଇନଭେଷ୍ଟ କରନ୍ତୁ, ଆପଣଙ୍କ।
ସ୍କିନ୍ ପ୍ରଡ଼କ୍ଟରେ, ମେକଅପ୍ରେ ଯେତେ କମ୍ ପାରିବେ ସେତେ ଇନଭେଷ୍ଟ କରିବେ। ସୋ ଏଇଟା ମୁଁ ବହୁତ ପରେ ଜାଣିଲି, ତ ସେଇଟା ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଆପଣ ଦେଖିପାରୁଥିବେ, ମୋ ମୁହଁରେ ଏବେ ମଶ୍ଚରାଇଜର୍ ଶୁଖି ସାରିଲାଣି ଆଉ ମୋ ସ୍କିନ୍ଟା ଆବଜର୍ଭ ହେଇସାରିଲାଣି। ତାପରେ ହେଉଛି ଆମର ଲାଷ୍ଟ ସ୍କିନ୍ କେୟାର, ଯେଉଁଟାକି ରହିଲା ହେଉଛି ଆମର ସନସ୍କ୍ରିନ୍। ମୁଁ ଏଇ ସ୍କିନ୍ 111004ର ସେଣ୍ଟେଲାର ମୁଁ ୟୁଜ୍ କରେ ସନସ୍କ୍ରିନ୍। ଏଇଟା ମୋ ଜଣେ ସାଙ୍ଗ ମୋତେ ରେକମେଣ୍ଡ କରିଥିଲେ, ରାନୀ, ଆପଣ ଜାଣିଥିବେ ତାଙ୍କୁ। ତ ସିଏ ମୋତେ ଏଇଟା ରେକମେଣ୍ଡ କରିଥିଲେ ଆଉ ଏଇଟା ହେଉଛି actually the best sunscreen ever. ମୁଁ ଯେତେଟା ବି ୟୁଜ୍ କରିଛି, ଏଇଟା ତାଠାରୁ ବହୁତ ଭଲ। ଆପଣଙ୍କୁ ଦେଖିକି ବହୁତ ଫନି ଲାଗୁଥିବ କି ହଁ, ବହୁତ ଅଧିକା ହେଇଗଲା ଭଳିଆ ଲାଗୁଥିବ, କିନ୍ତୁ ଆପଣ ବିଶ୍ୱାସ କରିବେନି, ଏଇଟା ଏତେ ବଢ଼ିଆ ସେ ମେଲ୍ଟ ହେଇଯାଏ ସ୍କିନ୍ରେ। ଆପଣଙ୍କୁ ଖାଲି ଟିକେ ଭଲସେ ମସାଜ କରିବାର ଅଛି, କିନ୍ତୁ ଏତେ ଭଲସେ ମେଲ୍ଟ ହେଇଯିବ, ଆପଣଙ୍କୁ ଲାଗିବ ହିଁ ନାହିଁ ଆପଣ କିଛି ଗୋଟେ ସନସ୍କ୍ରିନ୍ ଲଗେଇଛନ୍ତି। ସୋ ମୋତେ ଏଇଟା ମାନେ ବହୁତ ଭଲ ଲାଗିଥିଲା। I don't know ଏଇଟା ଇଣ୍ଡିଆରେ ମିଳୁଛି କି କ'ଣ। ଯଦି ମିଳୁଥିବ, ମାନେ ଆପଣ ଟିକେ ଦେଖିନେବେ। କିନ୍ତୁ ଏଇଟା ହେଉଛି the best sunscreen ମୁଁ ଯାହା ବି ୟୁଜ୍ କରିଛି। ଇଭିନ୍ ମୋର ଇଣ୍ଡିଆ ଗଲେ ବି ମୋତେ ଏତେ ଟ୍ୟାନିଂ ହେଇନଥିଲା। ଆପଣ ଦେଖିପାରୁଥିବେ, ମାନେ ଏତିକି ସମୟରେ ହିଁ ସେ ମେଲ୍ଟ ହେଇଗଲା ସ୍କିନ୍ରେ। କିଛି ବି ନାହିଁ, ଆପଣ ବହୁତ ଭଲସେ ଟାଇମ୍ ନେଇକି ସନସ୍କ୍ରିନ୍ଟାକୁ ଯାହା ବି ହେଲେ ଆପ୍ଲାଏ କରିବେ ଆଉ ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୁଁ ଯେମିତି କହିଲି, ବେକରେ ଆଉ ହାତର ପଛରେ ଲଗେଇବାଟା ନିହାତି ଦରକାର। ସୋ ଭଲସେ ସ୍କିନ୍ରେ ମୋର ଯେହେତୁ ମେଲ୍ଟ କରିଗଲା, ଆଉ ତାପରେ ହେଉଛି ମୁଁ ସିନ୍ଦୁର ଲଗାଏ। ତ ଆପଣ ଯାହା ବି ଲଗେଇ ପାରିବେ। ମାନେ ତାପରେ ଯଦି ଆପଣ ମେକଅପ୍ ନେଉଛନ୍ତି, ୟା ପରେ ହିଁ ମେକଅପ୍ ନେବେ। ଯେମିତି ମାନେ ମେକଅପ୍ର ଗୋଟେ ପ୍ରୋସେସ୍ ଅଛି, ତ ଆପଣ ସେଇଟା ଲଗେଇ ପାରିବେ। ଆଉ ସବୁବେଳେ ଆଇବ୍ରୋରୁ କ୍ଲିନ୍ କରୁଥିବେ ପ୍ରଡ଼କ୍ଟ, କାହିଁକି ନା ଆଇବ୍ରୋରେ ଲାଗିଲେ ବହୁତ ଅଜୀବ ଦେଖାଯାଏ। ମୁଁ ବହୁତ ଜଣଙ୍କ ଦେଖିଛି, ବହୁତ ଫନି ଲାଗନ୍ତି। ସୋ ଏମିତି ରହିଲା ମୋର ସ୍କିନ୍। ଆପଣ ଦେଖିପାରୁଥିବେ, ଏମିତି ହିଁ କରିକି ସ୍କିନ୍ ବେଟର୍ ହେଇଛି। ଆପଣ ଫର୍ଷ୍ଟ ଡେରେ ହିଁ ତା ରେଜଲ୍ଟ ଜାଣିଯିବେ, ଆପଣ ଯାହା ବି ପ୍ରପର୍ ଯଦି ଗୋଟେ ଫଲୋ କରୁଛନ୍ତି। କିନ୍ତୁ ଏଇଟା ହେଉଛି ମୋର ଇଭେଞ୍ଚୁଆଲି ହେଇଛି କ୍ଲିୟର୍ ସ୍କିନ୍, ଗ୍ଲାସ୍ ସ୍କିନ୍ ଆପଣ କହିପାରିବେ, ଯେଉଁଟା ହେବା ପାଇଁକା ଟିକେ ଟାଇମ୍ ଲାଗେ। କିନ୍ତୁ ହଁ, ଆପଣ ଫର୍ଷ୍ଟ ଦିନରେ ହିଁ ତାର ରେଜଲ୍ଟଟା ଜାଣିଯିବେ। ଆଉ ମୋର କେମିତି ସ୍କିନ୍ କେମିତି ଲାଗୁଛି, ଆପଣମାନେ ପ୍ଲିଜ୍ କହିବେ, ଠିକ୍ ଅଛି?
ସୋ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ମୁଁ ହେଉଛି ଏମିତି ହିଁ ଡେଲି ନିଏ ମୋର ସ୍କିନ୍ର କେୟାର। ଆପଣ ଦେଖିପାରୁଥିବେ, କୌଣସି ପ୍ରକାରର ମୋ ଫାଉଣ୍ଡେସନ୍ କି କିଛି ଲଗେଇନି। ଆପଣଙ୍କ ଆଗରେ ହିଁ ମୁଁ ମୋର ସ୍କିନ୍ର ମାନେ ପୁରା ଗୋଟେ ରୁଟିନ୍ ସେୟାର କଲି, କେମିତି କ'ଣ ମୁଁ ପୁରା ଆପ୍ଲାଏ କରେ ଆଉ କ'ଣ ସବୁ କେୟାର ନିଏ। ସୋ ଏଇଟା ପୁରା ମୋର ଦିନଯାକ ଚାଲେ। କିନ୍ତୁ ହଁ, ମୋର ଯେହେତୁ ଘରେ ରହିବାର ଅଛି, ମୁଁ ସେତିକି ହିଁ ଲଗାଇଦିଏ ସନସ୍କ୍ରିନ୍। କିନ୍ତୁ ଯଦି ମୁଁ ବାହାରକୁ ଯିବାର ରୁହେ, ତ ମୁଁ ବାହାରକୁ ଯିବା ଆଗରୁ ଆଉ ଥରେ ଆପ୍ଲାଏ କରିଦିଏ ସନସ୍କ୍ରିନ୍, ଆଉ କିଛି ବି ନାହିଁ। ମାନେ ଆଉ ଯାହା ବି ବାକି ରହିଲା, ଟୋନର୍ ଆଉ ମଇଶ୍ଚରାଇଜର୍ କି ସିରମ୍ କିଛି ବି ୟୁଜ୍ କରିବା ଦରକାର ନାହିଁ, କାହିଁକିନା ସେଇଟା ହେଉଛି ୱାନ୍ସ ଗୋଟେ ଥର ଆପ୍ଲାଏ କରିଦେଲେ, ମାନେ ଯେପର୍ଯ୍ୟନ୍ତ ମୁହଁ ଧୋଇନାହାନ୍ତି, ସେଇଟା ହେଉଛି ଆପ୍ଲିକେବୁଲ୍। ଆଉ ଯାହା ମାନେ ବାହାରକୁ ଗଲାବେଳେ ମୁଁ ମେକଅପ୍ ନେଇକି ହିଁ ଯାଏ। ଆଉ କ'ଣ ସବୁ ମେକଅପ୍ ନିଏ, କେମିତି କ'ଣ କରେ, ସେଇଟା ଆଉ ଥରେ ମୁଁ ଗୋଟେ ରୁଟିନ୍ରେ ସେୟାର କରିବି କି କେମିତି ମେକଅପ୍ ନେବେ। ବହୁତ ଇଜି ମେକଅପ୍। କିନ୍ତୁ ଏମିତି ହିଁ ମୋର ସ୍କିନ୍ର ପ୍ରିପାରେସନ୍ ମୁଁ କରେ, ସ୍କିନ୍ ପ୍ରେପ୍ କରେ ସକାଳୁ ସକାଳୁ। ତ ଆପଣ ଦେଖିପାରୁଥିବେ, ବହୁତ ସାରା ମୋର ଏଇଠି ଥିଲା ହେଉଛି ପିମ୍ପଲ୍, ଆଉ ପିମ୍ପଲ୍ସ ଦାଗ ବି ବହୁତ ସାରା ଥିଲା। ତ ଏମିତି କରିକି ମୋର ରିଡ୍ୟୁସ୍ ହେଇଛି। ଆଉ କ'ଣ କ'ଣ ପ୍ରଡ଼କ୍ଟ ମୁଁ ୟୁଜ୍ କରିବି, ମୁଁ ଆପଣମାନଙ୍କୁ ଦେଖେଇଲି। ତ ସାଙ୍ଗମାନେ, ଆଶା କରୁଛି ଆଜିର ଗୋଟେ ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ କମେଣ୍ଟରେ କହିବେ ଯେ କେମିତି ଲାଗିଲା ଆପଣଙ୍କୁ। ଯଦି ଭଲ ଲାଗିଛି, please like, share and subscribe. ତ ସାଙ୍ଗମାନେ, ରହୁଛି। ପୁଣି ଥରେ ଆସିବି ଆଉ ଥରେ ସ୍କିନ୍ କେୟାର ଗୋଟେ କରୁଛି ଗୋଟେ ରୁଟିନ୍ ନେଇକି। ବୋଧେ ନାଇଟ୍ କେୟାର ରୁଟିନ୍ ବି ନେଇ ଆସିବି ୟା ପରେ, I don't know. କିନ୍ତୁ ଯଦି ଆପଣ ଦେଖିବାକୁ ଚାହାନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଆଉ ଯଦି ମେକଅପ୍ ଭିଡ଼ିଓ ବି ଦେଖିବାକୁ ଚାହୁଁଛନ୍ତି, ତାକୁ ବି ଜଣାଇ ପାରିବେ। ଠିକ୍ ଅଛି? ତ ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ।